अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତମେ ମତେ ଦୁଃଖ ଦେଇଥିଲେ ମୁଁ ସହି ଯାଇଥାନ୍ତି, ହେଲେ ତମେ ଏଜେଙ୍କୁ ଆଉ ତାଙ୍କ ଘର ଲୋକମାନଙ୍କୁ ଦୁଃଖ ଦେଇଛ, ସେଇଟା ମୁଁ କେବେ ବି ସହିପାରିବିନି। ଯଦି ତମେ ଭୁଲ ମାଗିବାକୁ ଚାହୁଁଛ, ତାହେଲେ ତମେ ଏଜେଙ୍କୁ ଭୁଲ ମାଗ।
ଏଜେ, ମୁଁ ଆପଣଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। କହିବେ ଯଦି ମୁଁ ଆପଣଙ୍କର ଗୋଡ଼ ବି ଧରି ନେବି।
ଆରେ, ଆପଣ ଇଏ କ'ଣ କରୁଛନ୍ତି? ପ୍ଲିଜ୍।
ତାହେଲେ କୁହନ୍ତୁ, ଆପଣ ମତେ କ୍ଷମା କରିଦେବେ ନା?
ଶୁଣନ୍ତୁ, ମୁଁ ଆପଣଙ୍କ କଥା ଧରିନି, କିନ୍ତୁ ଆପଣ ଯଦି ଭୁଲ ମାନୁଛନ୍ତି ଆଉ ଆଗକୁ ଏମିତି ଭୁଲ ନ ହେବ ବୋଲି କହୁଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ।
ଆଉ କାନ୍ଦନି ମା।
ମା, ତମେ ଆହୁରି କାନ୍ଦୁଛ କ'ଣ ପାଇଁ? ଜିଜୁ ତ ତମକୁ କ୍ଷମା କରିଦେଲେ ନା, କାନ୍ଦ ବନ୍ଦ କର।
ମା, ଚାଲ ଏସବୁ କଥା ଆମେ ଭୁଲିଯିବା। ତମେ ଖୁସିରେ ରୁହ ମା, ତମେ ଖୁସିରେ ରହିଲେ ଆମେ ସମସ୍ତେ ବି ଖୁସିରେ ରହିବୁ।
ମାନିନୀ, ମୋ ଝିଅ।
ମୋ ପ୍ଲାନ୍ ତାହେଲେ ସକ୍ସେସ୍।
ଏଜେ ଏଠିକି ଆସିବା ପୂର୍ବରୁ ମାଇ ସ୍ୱିଟ୍ ୱାଇଫ୍, ମୁଁ ତମକୁ ଉପରକୁ ପଠେଇଦେବି। ଏ ଜାନ, ଜାନୁ, ମାଇ ଡିଅର, କେତେ ଦିନ, କେତେ ଦିନ ତମେ ଏମିତି ଶୋଇକି ରହିବ? ପ୍ଲିଜ ଏବେ ଉଠ, ଉଠିବା ଟାଇମ୍ ହେଇଗଲାଣି। ଚାଲ ଉଠ, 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 ଉଠ। କମ୍ ଅନ୍ ଡାର୍ଲିଂ, ଉଠ। ହଁ, come on, come on, come on, come on, come on, come on dear, ଉଠ। କମ୍ ଅନ୍, କମ୍ ଅନ୍, କମ୍ ଅନ୍, ଉଠ, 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 କମ୍ ଅନ୍, ଉଠ, ଆରାମସେ ଉଠ, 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 ଉଠ। ଉଠି ପାରୁନ? ଉଠି ପାରୁନ? ଉଠି ପାରୁନ? କିଛି ବ୍ୟସ୍ତ ହବାର ନାହିଁ, କିଛି ବ୍ୟସ୍ତ ହବାର ନାହିଁ। ମୁଁ ଅଛି ନା, ଅଛି ନା। Death day.
ଓହୋ, ଏ ଯେ ନା ତମକୁ ଟିକେ ଶାନ୍ତିରେ ମରିବାକୁ ଦବନି। ମୁଁ ଯେତେବେଳେ କିଛି ନା କିଛି ଷ୍ଟେପ୍ ନେବାକୁ ଆଟେମ୍ପ ନିଏ, ଇଏ ସେଇ ସମୟରେ ଆସି ପହଞ୍ଚିଯାଏ। Shit, shit.
ଏଜେ, ସେତେବେଳୁ ମୁଁ ଆପଣଙ୍କୁ କିଛି ପଚାରୁଛି, ଆପଣ ମୋତେ ତାର ଉତ୍ତର କ'ଣ ପାଇଁ ଦଉନାହାନ୍ତି?
ମାନିନୀ, ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି। ଆଗ ଚାଲ ପୁନମକୁ ଦେଖା କରି ଆସିବା। କମ୍।
ଏଜେ, କ'ଣ ହେଇଛି? ଆପଣ ଆଉ ଶାଶୁମା ଏତେ ଟେନ୍ସ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେଇଛି କି?
ଲକ୍ଷ୍ମୀ, ଘରେ କ'ଣ କେହି ନାହାନ୍ତି?
ଏଜେ, ଜେଜେମା ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି, ଆଉ ଅମ୍ବିକା ଆପା ଆଉ ମୁଁ ଗୋଟେ ଫଙ୍କସନ୍କୁ ଯାଇଥିଲୁ।
ତମେ ସମସ୍ତେ ବାହାରକୁ? ଆରେ ଆଟଲିଷ୍ଟ ମତେ ତ ଇନଫର୍ମ କରିବା କଥା ନା। What the hell is going on?
ହେ ଭଗବାନ, ପୁନମ ତ ଏଠି ନାହାନ୍ତି। ହ୍ୱିଲ୍ ଚେୟାର ବି ଏଠି ନାହିଁ, ତାହେଲେ ପୁନମ ଗଲେ କୁଆଡ଼େ?
ଲକ୍ଷ୍ମୀ, ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ମୁଁ ଅମ୍ବିକାକୁ କହିଥିଲି, ତମେ କ'ଣ ପାଇଁ ଯାଇଥିଲ?
ଏଜେ, ଆକ୍ଚୁଆଲି ଘରେ ଟିକେ ଏକୁଟିଆ ବୋର୍ ଲାଗୁଥିଲା, ସେଇଥିପାଇଁ ମୁଁ ଅମ୍ବିକା ଆପାଙ୍କ ସହିତ ଫଙ୍କସନ୍କୁ ଯାଉଥିଲି। ହେଲେ ମୁଁ ଫଙ୍କସନ୍କୁ ଯାଇନି, ମୋ ସାଙ୍ଗ ଗୋଟେ କଲ୍ କଲା, ମୁଁ ଅଧା ରାସ୍ତାରୁ ଫେରି ଆସି ତାକୁ ଦେଖା ହେଇକି ଘରକୁ ପଳେଇ ଆସିଲି। ଏଜେ, ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଆଗକୁ ଆଉ ଏମିତି କେବେ ବି କରିବିନି।
ଏ ଯେ ପୁନମ ତାଙ୍କ ରୁମରେ ନାହାନ୍ତି, ମାଙ୍କ ରୁମରେ ବି ନାହାନ୍ତି, କୋଉଠି ବି ନାହାନ୍ତି ପୁନମ। ଏ ଯେ ପୁନମ ବାଲକୋନିରେ ବି ନାହାନ୍ତି।
ପୁନମ ଭାଉଜ କୋଉଠି ନାହାନ୍ତି ମାନେ ସିଏ କେମିତି କୁଆଡ଼େ ଯାଇପାରିବେ?
ଏ ଯେ, ଏ ଯେ, ଏ ଯେ, ଜଲ୍ଦି ଆସନ୍ତୁ। ଏ ଯେ ପୁନମ।
ପୁନମ, ତମେ ଏଠି? ମାନେ ପୁନମ ଏଠି କେମିତି ଆସିଲେ?
ଏ ଯେ ସେ କଥା ମୁଁ ଜାଣିନି, ହେଲେ ମତେ ବହୁତ ଡର ଲାଗୁଛି।
ଆଜି ଆମ ଘରେ କେହି ବି ନଥିଲେ, ମା ତାଙ୍କ ରୁମ୍ରେ ରେଷ୍ଟ କରୁଥିଲେ, ଅମ୍ବିକା ଆଉ ଲକ୍ଷ୍ମୀ ଫଙ୍କସନ୍କୁ ଯାଇଥିଲେ। ଆଉ ଏଇ ଟାଇମ୍ର କିଏ ଫାଇଦା ନେଇ ସିସିଟିଭିକୁ ଅଫ୍ ମୋଡ଼୍ରେ ରଖି ପୁନମକୁ ଏଠିକି ନେଇକି ଆସିଛି। Who is that bloody rascal?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।